ଆରେ ଜୟ ଶ୍ରୀରାମ, ମୁଁ ବି କୁଶାନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ମୁଁ ସମସ୍ତେ ଭଲ ଥିବେ। ଆମର ଗୋଟେ ସାନ ଭାଇ ମାନେ ଯାଇଥିଲା ରାମ ମନ୍ଦିର, ମାନେ ଅଯୋଧ୍ୟା ମାନେ ବୁଲିବାକୁ, ହେଲା କି। ବୁଲିବାକୁ ଯିବା ମଧ୍ୟରେ ସିଏ ଗୋଟେ ମାନେ ରାମଙ୍କର ମାନେ ମୂର୍ତ୍ତି ଏଡ଼ିକିଟେ ମାନେ ନେଇକି ଆଇଛି ମୋ ପାଇଁ, ହେଲା। ସେ ପୂଜା ହେବେ ଘରେ ଶନିବାରଠୁ, ହେଲା କି। ଆପଣମାନଙ୍କୁ ଦେଖେଇଦେବି ରାମଲାଲାଙ୍କୁ। ଆଉ ବର୍ତ୍ତମାନ ସେ ଯେଉଁ ମାନେ ଅଯୋଧ୍ୟାର ସେ ଯେଉଁ ଭୋଗ, ଯେଉଁ ସେଠି ଯେଉଁ ଭୋଗ କରାଯାଏ, ସିଏ ବି ନେଇକି ଆଇଛି, ହେଲା। ଆସ, ଓପନ୍ କରି ଆସ। ଗାଇସ୍, ତମମାନେ ଦେଖିବା ତ ଏ ବର୍ତ୍ତମାନ ମୋ ପାଖରେ ରାମଲାଲା ଅଛନ୍ତି, ହେଲା କି। ଓପନ୍ କରିବା, ଦେଖେଇବା କେମିତି ମୂର୍ତ୍ତି ମାନେ ଭଲ ହେଇଛି କି ଖରାପ ହେଇଛି। ଅଯୋଧ୍ୟାରେ ଆସିଛି ନା। ଗାଇସ୍, ତମମାନେ ଦେଖିବା ତ ଇଏ ହେଉଛି ରାମଲାଲାଙ୍କ ମାନେ ମୂର୍ତ୍ତି, ମାନେ ବହୁତ ମାନେ ସୁନ୍ଦର ହେଇଛି। ନ କହିବାକୁ ମତେ ତ, ମୁଁ ତ ଦେଖାଉଛି ତ। ହଁ, ଦୂରେଇକି ଯା। ଦେଖିପାରୁଥିବେ ଏଠି ବର୍ତ୍ତମାନ ରାମଲାଲାଙ୍କର ମାନେ 10ଟା ଅବତାର ଅଛି, ହେଲା। 10ଟା ଅବତାର ମାନେ ଦେଖୁଥିବେ, ନୃସିଂହ, ବରାହ, ଗରୁଡ଼, ତାପରେ ଇଏ ବାମନ, ନୃସିଂହ, ପରଶୁରାମ, ସବୁ 10ଟା ଅବତାର ଅଛି, ହେଲା। ବହୁତ ସୁନ୍ଦର ହେଇଛି। ମାନେ ଏଇଟା କୋଉଥିରେ ତିଆରି? ଦେଖୁଥିବେ, ରାମଲାଲା ବର୍ତ୍ତମାନ ଆସିଗଲେ ଆମ ଘରକୁ। ଏଥର ପୂଜା ପାଇବେ ଶନିବାରଠୁ, ହେଲା କି। ଆପଣମାନେ ଦେଖନ୍ତୁ ମାନେ କୋଉ ଭଳିଆ ମୂର୍ତ୍ତିଟା। ଯଦି ଯେଉଁମାନେ ରାମଙ୍କୁ ଭଲ ପାଉଛ, କମେଣ୍ଟ କରିବ ଜୟ ଶ୍ରୀରାମ, ହେଲା କି। ଅଯୋଧ୍ୟାରୁ ଆସିଛି ଏଇଟା। ବହୁତ ସୁନ୍ଦର ହେଇଛି ଗାଇସ୍, ତମମାନେ ଦେଖିପାରୁଥିବ ରାମଲାଲା। ଆଉ ବର୍ତ୍ତମାନ ଦେଖିବା ରାମଲାଲାଙ୍କ ପାଖରେ ଯେଉଁ ଭୋଗ ଯେଉଁ ଲାଗୁଛି ଅଯୋଧ୍ୟାରେ, ସେ ଭୋଗ ବର୍ତ୍ତମାନ ଆସିଛି। ସମସ୍ତଙ୍କୁ ଦେଖାଉଛି, ରହିଥା। ଗାଇସ୍, ତମେମାନେ ଦେଖିପାରୁଥିବ, ଆଡ଼କୁ କ୍ୟାମେରା। ଏଇଠି ଦେଖ, ମାନେ ଅଯୋଧ୍ୟାରୁ ଆସିଛି ଏ ଭୋଗ, ଏଡ଼ିକି ଏଡ଼ିକି ଭୋଗ ଏଇଠି ଦେଖିପାରୁଥିବେ। ଅଯୋଧ୍ୟା ଭୋଗ ଇଏ ରାମଲାଲାଙ୍କ ପାଖରେ ଲାଗି ହୁଏ। ବର୍ତ୍ତମାନ ଆମେ ଗୋଟେ ଖାଇକି ଦେଖିବା। ଜୟ ଶ୍ରୀରାମ। ରେଡ଼ି। ଭଲ ହେଇଛି, ଭଲ ଲାଗୁଛି। କହିଦେବା ଭୋଗ। ଆଜ ବର୍ତ୍ତମାନ ରାମଲାଲାଙ୍କୁ ଟିକେ ପ୍ୟାକ୍ କରିଦେବା, ଘରେ ଥୋଇଦେବା। ଶନିବାରଠୁ ସିଏ ବର୍ତ୍ତମାନ ପୂଜାରେ ଲାଗିବେ। ଦେଖିବା ତ ଏ ଭୋଗଟି ଥୁଆ ହେଇଛି, ହେଲା କି। ଯେଉଁମାନେ ବି ଅଯୋଧ୍ୟା ଯାଆନ୍ତୁ, ସମସ୍ତେ ବୁଲନ୍ତୁ। ମାନେ ରାମଲାଲା ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଛ ତ? ରାମଲାଲା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ ତ କୋଉ ଭଳିଆ ମୂର୍ତ୍ତି ତାଙ୍କର। ଦେଖ, ମୁଁ ଦେଖାଉଛି ସମସ୍ତଙ୍କୁ। ଦେଖ କୋଉ ଭଳିଆ ମାନେ କଳା, ମାନେ ଯେଉଁ ଯିଏ ତିଆରିଛନ୍ତି, ମାନେ ବଢ଼ିଆ, ଅତି ମାନେ ସୁନ୍ଦର ଭାବରେ ତିଆରି ହେଇଛି ଏ ମୂର୍ତ୍ତିଟା। ଜୟ ଶ୍ରୀରାମ ପ୍ରଭୁ ହନୁମାନଜୀ। ଏ ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର, ଜଲ୍ଦି ପ୍ୟାକ୍ କର। ର ର। ବର୍ତ୍ତମାନ ତମେ ଦେଖିପାରୁଥିବେ ରାମଲାଲା ବର୍ତ୍ତମାନ ମୋ ପାଖରେ, ହେଲା କି। ଆଉ ତାଙ୍କୁ ଟିକେ ମାନେ ପ୍ୟାକ୍ କରିଦେବା। ଶନିବାରଠୁ ଏବେ ପୂଜାରେ ବସିବେ, ହେଲା କି। ଯେଉଁମାନଙ୍କର ବି ଦରକାର ରାମଲାଲା, ମାନେ ଅର୍ଡ଼ର ବି କରିକି ଆଣୁଛନ୍ତି, ଅର୍ଡ଼ର ବି କର, ଭଲ ଲାଗିବ। ସମସ୍ତେ ଗୋଟେ ଗୋଟେ ଘରେ ରାମକୁ ମାନେ ରଖନ୍ତୁ। ତୁମମାନେ ବି ରାମଙ୍କର ଯଦି ଭକ୍ତ ବନିଯିବ, ତମ ଜୀବନରେ କେବଳ ହନୁମାନ ମାନେ ରାମ କା ଦୂତ ମାନେ କିଏ? ହନୁମାନଜୀ ମାନେ ତମ ଜୀବନରେ ସଦା ସର୍ବଦା ମାନେ ତମମାନଙ୍କୁ ରକ୍ଷା କରିବେ, ହେଲା କି। तुम भी राम जी का भक्त बन जाओगे ना, तुम्हारा जीवन में भूत नहीं, राम जी का दूत आएगा, ହେଲା। ତମମାନେ ବୁଝିପାରୁଥିବ ମୁଁ କ'ଣ କହିଲି। ସମସ୍ତେ ଘର ଘରେ ଗୋଟେ ଗୋଟେ ଲେଖା ପ୍ରଭୁ ଶ୍ରୀରାମଙ୍କୁ ସ୍ଥାପନ କରନ୍ତୁ ଆଉ ପୂଜନ୍ତୁ, ହେଲା କି। ତା ସହିତ ବି ହନୁମାନଙ୍କୁ। ଦେଖିବା ତ କୋଉ ଭଳିଆ ମୂର୍ତ୍ତିଟା ମାନେ ହେଇଛି, ବଢ଼ିଆ ହେଇଛି। ହଁ, ଜୟ ଶ୍ରୀରାମ। ହବା, ବର୍ତ୍ତମାନ ଦେଖିବା ତ ମୁଁ ଯାଉଛି ରାମଲାଲାଙ୍କୁ ଧରିକି ଘରକୁ, ହେଲା କି। ତାକୁ ପ୍ୟାକ୍ କରିଦେବା। ଈଶ୍ୱର, ମୋ ମୁଣ୍ଡ ବୁଲେଇଗଲା ରେ। ସବୁ ଅଛି, ହେଲା। ହଉ, ନେଇ ଯା, ଆକୁ ପ୍ୟାକ୍ କରେ, ପ୍ୟାକ୍ କରିଦେ। ପ୍ୟାକ୍ କରି ଥୋଇଦେବା।
ଆରେ ମଉସା ପରା ଖୋଜି ଖୋଜି ହଜାର ଥର ଫୋନ କରୁଛି, ଇଆଡ଼େ ଆଇଲେ କୁଆଡ଼େ?
କୁଆଡ଼େ ଗଲେ? ଏଇ ଏ ଗାଡ଼ି ଚାବିଟା ଅଛି, ମାଧି ଆଣନ୍ତୁ। ଗାଇସ୍, ବର୍ତ୍ତମାନ ଦେଖିବ ତ ଆମେ ବର୍ତ୍ତମାନ ପୁରୀ ବାହାରିଲୁ, ହେଲା କି। ମଉସା କୁଆଡ଼େ ଗଲେ ମଉସା? ବର୍ତ୍ତମାନ ଆମେ ପୁରୀ ଟିକେ ବାହାରିଛି, ଆମର ପୁରୀ କାମ ଅଛି, ହେଲା କି। ପୁରୀରୁ ଆସିକି ମୁଁ ଆପଣମାନଙ୍କୁ ଦେଖେଇବି, ହେଲା।
ଭଲ ହେଇନି ସେ ମୂର୍ତ୍ତିଟା? ଭଲ ହେଇନି ମୂର୍ତ୍ତି? ବଢ଼ିଆ ହେଇଯିବ। ରାମ ଲାଲା ଯୋଉ ଅଯୋଧ୍ୟାରେ ଯୋଉ ପୂଜା ପାଉଛନ୍ତି।
ଛୋଟ ପିଲା ନା?
ଏବେ ବାଳକ ଅବସ୍ଥା ଆମର। କୁଆଡ଼େ ଗଲେ ଯେ?
Chicken mutton.
ତେ ଦାନ୍ତ ଦେଖିଥିଲୁ କାଳିଆ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ତୁ ଟିକେ
ଭଲ କାମ କରିବ, ମୋ ପିଲାଟା କେମିତି ଦେଖାଯାଉଛି।
ଇଏ କି ରେ? ଟେଙ୍ଗେ ଟେଙ୍ଗେ ସାନ ଭାଇ, ଟେଙ୍ଗେ ଟେଙ୍ଗେ ସାନ ଭାଇ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପୁରୀ, ହେଲା କି? ଯାଉଛୁ, ଗୋଟେ କାମ ଅଛି ହେଲା। ଦେଖିପାରୁଥିବେ ଗରୁଡ଼ ବର୍ତ୍ତମାନ ମାନେ ଠିଆ ହେଇଛି। ବର୍ତ୍ତମାନ ଗରୁଡ଼ ଟିକେ ମାନେ କାମ ହେବ, ମୋ ଗାଡ଼ିରେ ଟିକେ ବର୍ତ୍ତମାନ କାମ ହେବ, ହେଲା କି? ଇଞ୍ଜିନ୍ ଅଏଲ୍ଟା ପଡ଼ିବ, ତାକୁ ବି ମାନେ ସଜ କରିବାକୁ ପଡ଼ିବ ନା। ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ like and share and comment କର, ହେଲା। ରହିଲି, ଜୟ ଶ୍ରୀରାମ। ଆଉ ଯେଉଁମାନେ ବି ରାମ ଲାଲାକୁ ମାନେ ଭଲ ପାଉଛନ୍ତି, କମେଣ୍ଟରେ କରିବେ ଜୟ ଶ୍ରୀରାମ, ହେଲା। ଆଉ ଘରେ ଘରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଘରେ ଘରେ ସମସ୍ତ ରାମ ଲାଲାକୁ ମାନେ ରଖନ୍ତୁ ଆଉ ପୂଜା ବି କରନ୍ତୁ, ତା ସହିତ ହନୁମାନଙ୍କୁ ବି ପୂଜା କରନ୍ତୁ, ହେଲା କି? ରହିଲି, ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେଖିବ ତ ଏମିତି କିଛି ଆରାଉଣ୍ଡ ଅଛି, ଦେଖିବ ତ ଖରା ଆଜି ପ୍ରବଳ ହେଲା। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।